ପିଠା ହବ। ଗୋଟେ କାମ କରୁଛି, ତାକୁ ଆଉ ଟିକେ ଭଲକି ଚକଟି ଦେବି ହାତରେ ଚକଟି ଦେଇକି କାକରା ଭଳିଆ ଛାଣି ହବନି? କାକରା ଛାଣି ହବନି?
କାକରା ମୁଁ ଯେମିତି କରୁଛି ତ ତାଟିଆ ପକେଇ ଦେଇକି କାକରା ବାଡ଼େଇ ଦେଉଛି।
ହଁ, ସେୟା କରିବା, ନହେଲେ ଇଏ ସାଇଜ ହଉନି, ସତ କଥା।
କାକରା ହବ ଆଉ ନ ଚକଟା ଶୁଣୁ ନା, ଇଏ ଜନ୍ତା ଟିକେ ସାଇଜ
ହାତ ଚକଟା
ଜନ୍ତା ଆଉ ଟିକେ ଇଏ ଟିକେ ଆଉ ସିଝିଥାନ୍ତା। ନଛୁଆଣି କରିଦବ।
ସେକୁ ସେତିକି ସେ ଘି ପିଠା ଜନ୍ତୁଣି ବେଳେ ମତେ ଗୋଟେ ଗୋଟେ ଗୁଳା ଖାଲି ଟିକେ ହାତରେ ଗୋଟେ ଗୋଟେ ଦେଲେ ଗୋଟେ ଗୋଟେ ଛାଣିଦିଏ।
ନହେଲେ ମୁଁ ହାତରେ କରିଦେବି ତାକୁ ଭଲ ସାଇଜ କରି କରିଦେବି। ଦଉନାହାନ୍ତି, ମୁଁ କରିଦେବି।
ସେଇଟା ଛଡ଼ା ସବୁ।
ଏତିକି।
ତ ଆପଣମାନେ ଦେଖିନେଲେ, ପୁରା ମାନେ ଝୋଟି କମ୍ପ୍ଲିଟ୍ ହେଇଯାଇଛି। ଶୁଖିଲା ପରେ ମୁଁ ଦେଖେଇବି, ପୁରା ସମ୍ପୂର୍ଣ୍ଣ ଶୁଖିଯିବ। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ପୁରା ମାନେ ସେ ଆରମ୍ଭରୁ ଠାକୁର ଘର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖେଇଦେବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. ସମସ୍ତଙ୍କୁ ହାପି ମାଣବସା ଗୁରୁବାର ପାଇଁ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆଉ ଏବେ ଟାଇମ୍ ହେଇଛି 3:40। ମୁଁ ଉଠିଗଲିଣି 3:30 କି 3:15 ଖଣ୍ଡେ ଉଠି ସାରିଲିଣି। ତ ଆମ ଘର ସାମ୍ନାରେ ଅଲରେଡ଼ି ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା ପାଇଁ ଗୀତ ବାଜୁଛି, ତ ନିଦ ଆମେ ଉଠି ଯାଇଛୁ ସମସ୍ତେ। ଆଉ ଏବେ ମା ହେରିକା ଗାଧଉଛନ୍ତି, ତାଙ୍କ ପରେ ମୁଁ ଗାଧୋଇ ପଡ଼ିବି। ଆଉ ଆମର ଏଠି ମ୍ୟାଡ଼ାମ୍ ଶୋଇଛନ୍ତି ପୁରା। ଆଉ ହଉ, ତାହେଲେ ମୁଁ ଜଲ୍ଦି ଜଲ୍ଦି ଯାଉଛି, ମା ଆସିଲା ପରେ ମୁଁ ଗାଧୋଇ ପଡ଼ିବି। ତାପରେ ଗାଧୋଇ ପଡ଼ିଲେ ବହୁତ ଜଲ୍ଦି ସରିଲା, ତାପରେ ମୁଁ ଝିଅ କାମ କରିପାରିବି, ନହେଲେ ଲେଟ୍ ହେଇଯାଉଛି। ଆକ୍ଚୁଆଲି ସବୁବେଳେ ଝିଅ କାମ କରିକି ଗାଧାଉ ଗାଧାଉ। ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର। ଗୁରୁବାରରେ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ତ ଆମେ ରେଡ଼ି ହେଇଗଲୁଣି ଏବେ ପୂଜା କରିବା ପାଇଁ। ଆଉ ବଡ଼ମା, ମା, ଖୁଡ଼ି ସେମାନେ ଅଲରେଡ଼ି ଠାକୁର ଘରେ ପୁରା ଚଲେଇଛନ୍ତି କାମ
ସଜାଡ଼ି ସଜଡ଼ା ସଜଡ଼ି ଆଉ।
ଚଲେଇଛନ୍ତି। ତ ଛୁଆମାନେ ଶୋଇଛନ୍ତି, ଛୁଆମାନେ କେହି ଉଠି ନାହାନ୍ତି। ତ ଆମେ ପୂଜା ସାରିକି ଆସିକି ଛୁଆମାନଙ୍କୁ ଟିକେ ଖାଇବା ପିଇବା କାମ ସାରିକି ପୁଣି ଚେଞ୍ଜ ଚାଞ୍ଜ ପୁଣି ଏମିତି ବହୁତ ସାରା କାମ ଅଛି। ତ ଚାଲିଲୁ ଏବେ ପୂଜା କରିବା ପାଇଁ ଠାକୁରଙ୍କ ପାଖକୁ। ହଉ, ଏବେ ପ୍ରବଳ ଶୀତ ଲାଗୁଛି, ଭୟଙ୍କର ଥଣ୍ଡା ହେଉଛି ନୁହଁ। ଏଇ ଉଠି ଯାଉଛି ଝିଅ, ଉଠି ଯାଉଛି। ତ ଆମେ ପଳଉଛୁ ଏବେ ଜଲ୍ଦି ଜଲ୍ଦି।
ଜଗନ୍ନାଥ ପିନ୍ଧିବାର ଲେଖା ଦେଲି ଗଲେ, ଦେଖି କରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟ ବେତାଳଙ୍କୁ ବରଯାତ୍ରୀ ଦେଲେ। ଆରେ ଅଷ୍ଟ ବେତାଳ ମନ୍ଦ କରିବ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ। ଆଜ ପାଇଁ ବେତାଳ ବର ଗଲେ।
ପାଖାପାଖି 4:30 ରାତିରୁ ମା, ବଡ଼ମା, ଖୁଡ଼ି ତିନି ଜଣ ଯାକ ପୁରା ଲାଗିଛନ୍ତି କାମରେ। ଆମେ ଦୁଇ ଜଣ ପଛରେ ବୁଲୁଛୁ, ଆସିଷ୍ଟାଣ୍ଟ କାମ କରୁଛୁ। ତ ଏବେ ପୂଜା ଆରମ୍ଭ ହେବ, ତ ସେଥିପାଇଁ ପୁରା ସ୍ପିଡ଼ରେ ସବୁ କାମ ଚାଲିଛି।
ଆଲୋ, ମତେ ଶଙ୍ଖ ଦଉନ, ମୁଁ ଶଙ୍ଖ ଫୁଙ୍କେ। ଦିଅ।
ହଁ, ଉକିବୁ ରହିଥା।
ଦିଅ। ପାଣି ଅଛି।
ସେଟା ପକେଇଦେ। ସିଧା କରି ସାଇଜ କରି ରଖ। ହଉ। ଗୋଟେ କପଡ଼ା ଧର। ପକା ହୁଳହୁଳି ଝୁଅ ଉଠିଯିବ। କିଏ ଅଛି? ବାପା ଅଛନ୍ତି ଟି? ବାପା ମା ପାଖକୁ। ହଁ, ଛୁଆ ଉଠି ପଡ଼ିଯିବ।
ଦାଦାକୁ ଡାକିଦେଲନି, ତା ପାଖରେ ଶୋଇଥାଉ ରେ।
ଦାଦା କୁଆଡ଼େ ଗଲେ କି?
ବାହାରକୁ ଯାଇଛନ୍ତି।
ଦାଦା
ତା ପାଖକୁ ପୁଅ ସିଏ ଏଠି ମାଣ ପାଖରେ ଅଛି। ସେପଟକୁ ରଖିଦିଅ ଝିଅ, ଦୀପଟା ସେପଟକୁ ରଖିଦିଅ।
ନିଅ ଦୀପ।
ହଁ,
ସିନ୍ଦୁର ଦେଇଛନ୍ତି।
ହଁ, ଦିଆ ହେଇଛି, ସେଠି
ସେ ଦିଆହେଇଛି,
ହଁ, ଏପଟେ, ହଁ, ଏପଟେ
ଦେଖାଯାଉଛି, ସବୁ ଦେଇଛି।
ସବୁ ତ ଦିଆହେଇଛି।
ଦି ଫୁଟିଆ ଦିଆ।
ଆରେ ରଶ୍ମି ଟିକେ ଡାକିଦେଲେ।
ହଁ, ମୁଁ ଡାକିକି ଆସିବି।
ହଁ, ଛୁଇଁବନି କିଛି ତ। ଆଉ ଗୋଟେ ସେଠି ଫୁଲ ଦେଲନି ଗୋଟେ ଏଇଠି
ଅସୁବିଧା ହେଇଯିବ।
ଗୋଟେ ଧୂପକାଠି। ଆରେ, ଏଥର କଣ ଧୂପକାଠି ନାହିଁ?
ମାଳ ଗୋଟେ ଜରିଟେ ଥୋଇଲି ସେଇଥିରେ। ହଁ, ଜରିଟା ଦେଖ, ଖୋଲ।
ଦେହ କାଇଁ ଘୁରଉଛ? ସେ ବଡ଼ ଲୁଗାଟା ପକେଇବ, ଫେର ଏଠି ଗୋଟେ ଓଢ଼ଣୀ ପକେଇବ।
ହଁ,
ହଁ, ଏଇଟା ପକାଅନି, କହୁଛନ୍ତି ତ ସେ ଇଏଟା ପକେଇଦବ।
ନହେଲେ ଥାଉ, ଯାଇକି ସିଏ ଲୁଗା ସେଇ ସାଇଡରେ ଇଏ କରିଦବ।
ହଁ, ହଉ, ସେଇ ପକେଇଦବ।
ଆଉ ସେଇ ନାଲିଟା ବଡ଼ଟା।
ହଁ
ଆରେ, ଓଢ଼ଣୀଟା ଏତେ ବଡ଼।
ହଁ, ସେଇଟା ଓଢ଼ଣୀଟା।
ହଁ, ହଉ।
ସେଇଟା ଦୀପଟା ଟିକେ ଖାଲି ଘୁଞ୍ଚେଇ ରଖ, ସିଏ ଆସିଲେ
ହଁ, ସେଇଟା ଘୋଡ଼େଇ ଦିଅ। ୟା ତଳକୁ ସବୁ ଥୋଇଦବ, ମୁଡ଼ା ହେରିକା, ପଦ୍ମଫୁଲ, ମାଣ। ଟିକେ ଖୋଲୁନ ପଦ୍ମଫୁଲଟା ଟିକେ।
ଆର ବର୍ଷ
5, 10 ଟଙ୍କା, 80 ଟଙ୍କା।
ଆର ବର୍ଷ ଖଟୁଲି ଗୋଟେ କରିଦିଅ।
ଆଲୋ, ସେ ଘରେ ହେଇନି, ଖରାପ ନା ନାହିଁ ତ ନାହିଁ, ଆଉ ଯାହା ଅଛି ସେଇଆ।
ଯାହା ଅଛି ଚାଲୁ।
ସେ ଏକା ବଢ଼ିଆଟା ତ ଫୁଟୁନି।
ହଁ, ଟିକେ ମାନେ ଇଏ ହେଲା ଭଳିଆ ଆଣନ୍ତୁ ନା।
ହଉ,
ଆଲୋ, ମୋର ଟିକେ ହେଇଗଲାଣି, ମୋର କୋଉଠି ଲାଗିଗଲାଣି ସିନ୍ଦୁର। ମୁଁ ଯୋଉ ଇଏ କରିଥିଲି ସେଠି ଲାଗିଗଲା। ହଁ,
କହୁଛ ଚନ୍ଦନ ଟିକେ ଘୋରେ, ଚନ୍ଦନ ଦେବି।
ଟିକେ ଦିଅ।
ଆଲୋ ଢାଳ।
ଏଇଠି ବା। ହଁ, ହଉ, ସେ ଏଇଠି ଜଳୁଥାଉ,
ସେଇଠି, ହଁ ସେଇଠି, ହଁ ସେଇଠି,
ଏଇ କରକୁ ଥୋଇଦେ, ଏଇ କରକୁ। ହଁ,
ଆଉ ଧୂପକାଠି ଟିକେ।
ହଁ ସେଇଠି ଦେଖ। ଓ ଥାଳି ସେପଟ, ମୋତେ ଥାଳିଟା ଧରିଥା, ମୋତେ ସେପଟକୁ ଦେଇଦେବୁ। ମୁଁ ଦେଇଦିଏ ସେ ବାଣ ପାଖକୁ ଆଗ ଦେଇ ଦେଇକି ଆସେ, ଏପଟ ସଜାଡ଼ିବି। ସମସ୍ତେ ଏଇଠି ରହିଯାଇଛନ୍ତି। ଏଇଟା ଧରିଥା।
ସେପଟେ ଯେ ଆମର ପ୍ରକୃତ ମାଣ।
ହଁ,
ହେଲା,
ହୁଁ।
ଏଇଟା ହଉଛି ଯୋଉ ବିଲି ଏଇଠି ସୁନ୍ଦରୀ ଉଷୁମ ନଉଛି।
ଆସ।
ଆଉ ଖୁଡ଼ି ଆଇଲାଣି ବା।
ଆସିଲେଣି।
ହଁ, ଆଉ କଣ ଇଏ କରୁନ ଆଖୁ ପାଖୁ ଖୁଡ଼ି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ବିଲାନି ମାଇକଲୋ। ଆମେ ଏବେ କିଧର ଗୋଇଂ?
ସେପଟ ଘରକୁ ଯାଉଛେ।
ଆମେ ଏବେ ସେପଟ ଘରକୁ ଯାଉଛୁ। ଆମର ବହି ବୋଲା ଅଧା ସରିଯାଇଛି ନା?
ଅଳ୍ପ ସେଠି, ହଁ।
ହଁ, ଅଳ୍ପ ସରିଛି। ପୁଣି ଖରାବେଳେ ପଢ଼ା ହବ ନା? ଖରାବେଳେ ପୂଜା ସମୟରେ ପୁଣି ଆଉ ଅଧା ପଢ଼ା ହବ। ଗାଁରେ ପୂଜା। ସକାଳ ହେଇଗଲା ଲୋ ପୁରା।
ଏଇପଟେ।
ଏପଟେ।
ହୁଁ, ମୁଁ ଆଉଛି।
ଇଏ ହେଉଛି ପୁରୁଣା ଘରେ ଯୋଉଠି ଲକ୍ଷ୍ମୀ ପୂଜା ହୁଅନ୍ତି, ପ୍ରଥମ ପୂଜା ହୁଅନ୍ତି ଏଇ ଘରେ।
ଆଇଛନ୍ତି।
ଏଇଟା ଆମ ଭାଗବତ ନା?
ଏଇଟା ଆମ କୋଠ ଭାଗତ, ଆଗ ଭାଗ।
ଇଏ ହେଉଛି ଆମ ଠାକୁର ଘର।
ଯାଉନୁ ଭିତରକୁ।
ଯିବି?
ହଁ, ଆରେ ଆମର ବା।
ଏଇଟା ଆମର ବା।
ଆଚ୍ଛା, ଏଇଠି ସବୁବେଳେ ଆସି ପୂଜା ହୁଅନ୍ତି।
ସେପଟିଆ ଠିଆ ହେଲୁ, ସେପଟିଆ ଠିଆ।
କଣ
କୋଉଥିରେ ଦେବି?
କଣ
ଭୋଗ ଇଶା ପାଇଁକା ପତ୍ର ଦେହରେ ଦେଇଦେବି।
ହଁ।
ଆରେ, ଠାକୁର ଘରେ ବାହାର
ଆମ ଇଶାଣ ଘର। ଏଇପଟ ସାଇଡ଼ରେ ଆମ ଘର।
ଜଞ୍ଜିରା ନ ଦେଇକି ସେ ଚୁଲିଟା ଦେଇଦବ। ମୁଁ ଏ ଲାଇଟଟା ନେଇଯାଉଛି।
ଏଠି ଠାକୁର ଅଛନ୍ତି ବସ। ଏଇଠି ତ ପ୍ରଥମ ମାନେ ଯୋଉଠି ପୂଜା ହୁଅନ୍ତି। ଗାଁରେ ଲକ୍ଷ୍ମୀ ପୂଜା ହଉଛି, ଗୀତ ବାଜୁଛି। ତ ଇଏ ହଉଛି ଆମ ଘର ସାମ୍ନା।
ଛାଟ ମାରିଦେଇଛି।
ତ ଆମର ପୂଜା ଏବେ ସରିଲା, ମାନେ ସକାଳର ପୂଜା ସରିଗଲା, ମାଣ ବସିଗଲା। ଆଉ ଆମ ଘରେ ମାନେ ଖଟୁଳିରେ ପୂଜା ହୁଅନ୍ତିନି, ତଳେ ଝୋଟି ପଡ଼ିକି ତଳେ ହିଁ ଦିଆଯାଏ। ସବୁ ପୂଜା ଯାହା କରାଯାଏ ତଳେ କରାଯାଏ, ନାହିଁ ଘରେ ତ ସେଥିପାଇଁ କେବେ ବି ଖଟୁଳି ରଖାଯାଏନି। ଆଉ ସେପଟ ଘରେ ବି ପୂଜା ହେଇକି ଆସିଲା, ଏବେ ଯେଉଁ ଘରେ ରହୁଛୁ ସେ ଘରେ ବି ପୂଜା ହେଲା। ଆଉ ମୁଁ ଆକ୍ଚୁଆଲି ଚୁଟିଟା ପୁରା ଏତେ ଓଦା ଯେ ମୁଣ୍ଡ ଏପର୍ଯ୍ୟନ୍ତ ବିନ୍ଧିଲା। ମୁଁ ଟିକେ ସମୟ ପାଇଁ ଖୋଲି ଦେଇକି ଫ୍ୟାନ୍ ଜୋରେ ଦେଇଦେଇଛି। ଆଉ ପ୍ରବଳ ଶୀତ ଲାଗୁଛି, କିନ୍ତୁ କ'ଣ କରିବା, ଓଦା ରହିଲା ଅଧିକା ସମୟ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ଏବେ, ଯେହେତୁ ବଡ଼ ଚୁଟି, ସେଥିପାଇଁ ମୁଁ ଏମିତି କ୍ଲଚର୍ ଏବେ ଦେଇଦେଇଛି। ଆଉ ଠାକୁରଙ୍କୁ ଏତିକି କହିବି ଯେ ଆପଣମାନଙ୍କର ସବୁ ଆଶା ମା ଲକ୍ଷ୍ମୀ ପୂରଣ କରନ୍ତୁ, ଆଉ ଆପଣଙ୍କ ଘର ପୁରା ପୂର୍ଣ୍ଣ ହେଇଯାଉ ଧନ ଧାନ୍ୟରେ ସମ୍ପୂର୍ଣ୍ଣ। ଆଉ କ'ଣ କହିବି, ଠିକ୍ ଅଛି, ଏବେ ଚାଲନ୍ତୁ ବାହାରକୁ ଯିବା, କାରଣ ଝିଅ କାମ ବି ବହୁତ ବାକି ଅଛି, କିଛି ହେଇନି ଏପର୍ଯ୍ୟନ୍ତ। ମୋ ଗାଲ ଫାଲ ସବୁ ଫୁଲି ଯାଇଛି। ହଉ, ବଡ଼ ମା ସବୁ ବାଟିକି ରଖିଛନ୍ତି ତିନି ପ୍ରକାର। ବଡ଼ ମା, ତିନି ପ୍ରକାର କାହିଁକି?
ଏଇଟା ନଡ଼ିଆ ଚାଉଳ ବଟା ହେଇଛି।
ହଁ।
ଏଇଟା ଖାଲି ବିରି ବଟା ହେଇଛି।
ହଁ।
ଏଇଟା ବିରି ଚାଉଳ ବଟା ହେଇଛି।
ତିନି ପ୍ରକାର ପିଠା ହବ ଏବେ।
ଏଇଟା ବରା ହବ।
ବରା ହବ, ହଁ।
ବିରି ଉତୁରଛି ହବ।
ହଁ।
ଏଇଟା ହବ ଚିତଉ ପିଠା।
ହଁ।
ଏଇଟା ହବ ଚକୁଳି ପିଠା।
ହଁ।
ଆଉ ଗୋଟେ ଏଇଠି ଅଛି, ଏଇଟା ହବ ତରଣ।
ତରଣ ସବୁ ଭୋଗ ଲାଗିଯିବ। ଆଉ ଏ ଅଦା ଗୁଣ୍ଡ ହେଇଛି, ପଡ଼ିଲା ସବୁ ଆଇଟମ୍। ତ ମୁଁ ଚାଲିଲି ନଡ଼ିଆ କରିବାକୁ ଏବେ।
ତାକୁ ଚାହା ଦେଇଦବା ସେ ଟିଫିନ। ରହିଥା, ମୁଁ ତ ସାଇଜ କରିଦେବି, ତୁ ବସିକି କରିବୁ।
ହେଇଯାଉଛି, ହେଇଯାଉଛି, ହେଇଯାଉଛି।
ବାଙ୍କି ପାରିବୁ କଣ?
ହଁ।
ଆଉ କେତେ ନଡ଼ିଆ ରମ୍ପା ହବ?
ମାନେ କେତେଟା କରିବି?
8 10ଟା ନଡ଼ିଆ।
8 10ଟା ମୁଁ ପାରିବି?
ତୁ ସେଇ ଗୋଟିକ ସେଇ ଅଳ୍ପରେ ମୁଁ ଯାଉଛି। କହନା ରଙ୍ଗିକି ସାର୍ଟ ବିଡ଼ା ଅଛି ସବୁ
ନଡ଼ିଆ କାଇଁ? ଯୋଉ ଲୁହା ହେମଦସ୍ତା କାଇଁ?
ସେଠି ପାଣି ପକେଇକି ଦିଅ, ସେଇଠି ଧୋଇ ଦିଅ।
ନାଇଁ, କିଏ ଜଗିଛି ତାଙ୍କୁ? ଆମେ ତ ସମସ୍ତେ ଏଠି। ଲକ୍ଷ୍ମୀ ଅଛି।
ବାଟ ରଖ।
ଯଦି କହିବ ରଶ୍ମି ଛାଡ଼ିକି ଯିବ
ଡାଳିଆ କାଠ ମୋଟା ମୋଟା କାଠ ଲଗେଇଲେ ଲାଗିବ। ଆଉ ଡାଳିଆ କାଠ ଜାଳିବ, ପିଠା କରିବ। ତମେ ତାଙ୍କୁ କହିଲନି କାଲି 4ଟା ବେଳେ କାଠ ଆଣିଲେ କଣ ହବ? ଥୁଆ ହେଇନି, ଥୁଆ ହେଇଛି।
ବତୁ ଶୁଖି ଯାଇଛି ବା ବତୁରିନି।
ହଁ,
ଚକୁଳି ପିଠା ହବ ନା?
ଚିତଉରେ ନାଇଁ, ଏଇଟା ସାଧା ଚିତଉ ହେଲା, ଆଉ ଗୋଟେ
ହଁ,
ସିଏ ସକାଳୁ ଏପର୍ଯ୍ୟନ୍ତ ରହିଲେ, କେତେବେଳକୁ ଗଲେ?
ଦିଆହବ।
7ଟା 7:30 ବେଳକୁ। ତାଙ୍କୁ କହିଥାନ୍ତେ ନା ଆଉ କାମ।
ଭୋଗ ରେଡି। ଘରେ କିଛି ପୂଜା ହେଲେ କିମ୍ବା ସଂକ୍ରାନ୍ତି ହେଲେ ତ ନନା ଆସିକି ହୋମ କରନ୍ତି। ତ ନନା ଆସିଛନ୍ତି ଏବେ ହୋମ କରିବା ପାଇଁ, ଆଉ ଝିଅ ସେଠି ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଚାଲିଛି ସବୁ। ବହୁତ ସାରା ପିଠା ପିଠି ବି ଚାଲିଛି। ଆଉ ଭାଉଜ ହେରିକା ସବୁ ଉପରେ ଅଛନ୍ତି ସେମାନେ, କାରଣ ରିଷିର କ୍ଲାସ୍ ଚାଲିଛି ଆଉ ବଡ଼ମା ପିଠା କରୁଛନ୍ତି। ତ ମା ଝିଅକୁ ଧରିକି ପୂଜା ପାଖରେ ବସିଛନ୍ତି। ତ ମୁଁ ଖାଲି ବୁଲୁଛି, ଏପଟ ସେପଟ ହେଉଛି ଆଉ ଆସିଷ୍ଟାଣ୍ଟ କାମ କରୁଛି ସବୁ।
ପତେ ରସୋ ଦିବ୍ୟ ଗନ୍ଧାଢ୍ୟ ସୁମନୋହର ଆଗ୍ରୟ ସର୍ବଭୂତାନାଂ ଧୂପୟଂ ପ୍ରତିଗୃହ୍ୟତାଂ। ଓಂ ସୁପ୍ରକାଶ୍ୟ ମହାଦୀପ ସର୍ବତ୍ର ତିମିରାପହ ସବାହ୍ୟାଭ୍ୟନ୍ତରେ ଜ୍ୟୋତି ଧୂପୟଂ ମାଚଲ ହେ ଧୂପୟଂ ପ୍ରତିଗୃହ୍ୟତାଂ। ଓಂ ଆଦ୍ୟତି ବଚନା ବନ୍ୟାଂ ଦୀପଂ ନମଃ। ମା, ଏ ଲେମ୍ବୁଟା ଟିକେ ଛାଡ଼ିକି ରଖିଦବ।
କଣ ଖାଇଦଉଛି କି ଛୁନା? କଣ ଖାଇଦଉଛି କି? ଏଇଟା କଣ? ଫୁଇ ଫୁଇ ନାହିଁ, ପତ୍ର, କଦଳୀ ପତ୍ର ବସିକି ଖାଉଛି। ଢୋକି ପାରିବନି, ଏମିତି ବସି ଦାନ୍ତରେ ଛିଡ଼େଇ ଦଉଛି। ଆଉ ଦାଦା, ଏଇଟା କଣ ଖାଉଛି ବାବା? ପପେଇ କହିଲୁ, ପତ୍ର କହିଲୁ, ପତ୍ର ପତ୍ର କହିଲୁ ବାବା। ଦାଦା, ଏଇଟା କଣ ଖାଉଛି ବାବା? କଣ ଖାଉଛି? ତାକୁ ଏବେ ମୁଁ ଖୁଆଇବାକୁ ଆଣିଛି। 11ଟା ବାଜି ଓଲ ବାବା, ପାଖାପାଖି କେତେ? ହଁ, 11ଟା ବାଜିଗଲାଣି। ଆସିକି ତାକୁ ଖୁଆଇବାକୁ ଏବେ ଆଣିଛି। ଆଜି ଆଉ କିଛି କରି ହୁଏନି ଖାଇବା ପାଇଁ ତା ପାଇଁ। ତ ତାକୁ ମୁଁ ସେରେଲାକ୍ ଆଣିଛି ଦେବା ପାଇଁ। ସେ ସେରେଲାକ୍ ଜମା ଖାଉନି, ବଡ଼ ହଇରାଣ କରୁଛି। ତଥାପି ଚେଷ୍ଟା କରି ଜବରଦସ୍ତ ଖୁଆଇବି। ଗୋଟେ ଚାମଚ ପଛେ ହଉ ସେ ଖାଇବ ସେରେଲାକ୍, ବାଧ୍ୟ କରି ଖୁଆଇବି ତାକୁ ଆଜି। ଆଉ ହଉ, ଓଲ ଓଲ ବାବା, ହଉ। ତା ପାଇଁ ଏଇ ଯୋଉ ସୋଲା ଡବା ଆଣି ରଖିଛି, ସେ ଖାଇବ। ତାକୁ ଦେଖି ଦେଖି ଖାଇବ। ଏଇଟା ତାର ପସନ୍ଦର ଜିନିଷ, ମଟର ସୋଲା। ତାକୁ ଦେଖେଇ ଦେଖେଇ ଖୁଆଇଦେବି। ହଉ।
ବହି କିଏ ବୋଲିଲେ? ଆଉ ବହି ବୋଲିଲେ ସିନା ନାଗିଦବ।
ତାହେଲେ ଯୋଉ କ'ଣ ଥା ନା, ବେଲଣା କାଠିରେ ବେଲି ଦେବି କି? ବେଲଣା ସାଇଜ ହେଇଯିବ ବୋଧେ।
କିଛି ନା, କିଛି ଦରକାର ନାହିଁ। ଯେମିତି ହଉଛି ସେମିତି ହଉ, କିଛି ଦରକାର ନାହିଁ। ଏଟା ଠିକ ହବ ମ, କର। କିଛି ନାହିଁ।
ଏ
କିଛି ନା କଣ
क्या ପତଳା ଅଛି।
ତୁ ହସୁଥା।
ଆରେ ବହି ବୋଲିଲେ, ଆରେ ରସି, କିଏ ବହି ବୋଲୁଛି? କିଏ ବହି ବୋଲୁଛି? ପୁଅ ବହି ବୋଲୁଛି, ବହି ବୋଲୁଛି, ଦୀପୁ ବହି ବୋଲୁଛି। ଆଉ କଣ?
ଚକୁଟି ଦେଇକି କାକରା ଛାଣିବ, କାକରା ଛାଣିବା।
ହଁ, କାକରା ହେଇଛି। ମୁଁ ଯେମିତି କରୁଛି ତୁ ତାଟିଆ ପକେଇ ଦେଇ କାକରା ବାଡ଼େଇ ଦେବୁ।
ହଁ, ସେୟା କରିବା, ନହେଲେ
କାକରା ହବ ଆଉ ନ ଚକଟା ଶୁଣୁ ନା, ଇଏ ଜନ୍ତା ଟିକେ ସାଇଜ ହେଇନି।
ଇଏ ସାଇଜ ହଉନି, ସତ କଥା। ହାତ ଚକଟା।
ଜନ୍ତା ଆଉ ଟିକେ ଇଏ ଟିକେ ଆଉ ସିଝିଥାନ୍ତା। ଜନ୍ତୁ ଆଣି କରିଦବ ବା।
ସେ ସେତିକି ସେ ଘି ପିଠା ଯୋଉ ବେଳେ ମତେ ଗୋଟେ ଗୋଟେ ଗୁଳା ଖାଲି ଟିକେ ହାତରେ, ହଁ, ହାତରେ ଗୋଟେ ଗୋଟେ ଦେଲେ ମୁଁ ଗୋଟେ ଗୋଟେ ଛାଣିଦିଏ।
ନହେଲେ ମୁଁ ହାତରେ କରିଦେବି ତାକୁ ଭଲ ଭାବରେ, ସାଇଜ କରିକି କରିଦେବି। ଦଉନାହାନ୍ତି, ଦିଅନ୍ତୁ, ମୁଁ କରିଦେବି।
ସେଇଟା ଛଣା ସବୁ
ଏତିକି
ହଁ, ଛଣା।
ଏଇଟା ଟିକେ।
ଏତିକି କରିଦେ, ଏତିକି।
ହଁ।
ହଁ, ସେତିକି ଘି ପିଠା।
ଏଇ ଜନ୍ତା ସବୁବେଳେ ଏମିତି କଣ କରୁଛ ହଉନି ଜନ୍ତା।
ତମେ ତେଲ ଧରି ପାରୁନା, ପାରୁଛ
ହଉନି।
ହେଲା,
ମା ବଡ଼ମା ପୁରା ବିଜି ଭୋଗ ଦେବାରେ।
ବିଶାଳ।
ତ ଆମର ପୂଜା ସରିଗଲା ଏବେ। ମୁଁ ଏକୁଟିଆ ହିଁ ତଳେ ଅଛି, ଭାଉଜ ଉପରକୁ ପଳେଇଛନ୍ତି ଛୁଆଙ୍କୁ ଖୁଆଇବା ପାଇଁ। ଆଉ ପୂଜା ସରିଗଲା। ଏବେ ଆମର ଖାଇବା ପାଇଁ କ'ଣ ହେଇଛି ନା, ଡାଲମା ବସିଛି, ଚୁଲିରେ ବସିଛି ଆଜି ଡାଲମା। ଭାତ ଆମର ଆଜି ହବନି, ଆଉ ପୂଜା ଦିନ ଭାତ ଖାଇବେନି କେହି ବି ଘରେ। ସମସ୍ତେ ଆଜି ପିଠା ଡାଲମା ସମସ୍ତେ ଖାଇବେ। ଖାଇସାରିଲା ପରେ ଆପଣମାନେ ଦେଖୁଛି, ତାପରେ ଟିକେ କଥା ହେଇଯିବି, ତାପରେ ରହିଯିବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହଉ ନା, ଚଲେଗା, कोई बात नहीं। ଏବେ ଆସିଲୁ ଆମେ ଖାଇବା ପାଇଁ, ଡାଲମା ପିଠା। ପୁରା ଲେଟ୍ ହେଇଗଲାଣି। ଆଜ୍ଞା,
ଆଉ ଧଳା ପିଠା
କେତେବେଳୁ?
ଗୋଟେ ଖୁଡ଼ି ଧଳା ପିଠା ଦବାଟି।
ତ ଏବେ ଆସିଲି ରୁମ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା କେତେ, ହଁ, 4ଟା ହେଇଗଲାଣି ଅଲରେଡ଼ି। ଝିଅକୁ ମୁଁ ଶୁଏଇଦେଲି। ଶୁଆଇ ସାରିଲା ପରେ ଆଉ ଏଇଠି ମୁଁ ରହିଯିବି, କାହିଁକିନା ପିଠା ଅଳ୍ପ କିଛି ହେଇଥିଲା, କେବଳ ଭୋଗ ପାଇଁ ଖାଇବା ପାଇଁ ହେଇଥିଲା। ଏବେ ଆହୁରି ବହୁତ ସାରା ପିଠା ହେବ। ତ ଆମେ ବସିକି ଚାରି ଜଣ ଯାକ ବସିକି ସାଙ୍ଗ ହେଇକି ପିଠା କରିଦେବୁ। କରିଦେଲେ ଜଲ୍ଦି ଜଲ୍ଦି ସରିଯିବ। ଚୁଲିରେ ଛାଣିବି ବୋଲି ଭାବୁଛି, କାହିଁକିନା ଗ୍ୟାସ୍ରେ ଟାଇମ୍ ହେବନି ଏତେ କରିବା ପାଇଁ। ଗ୍ୟାସ୍ରେ ଆଉ ଅଲଗା ପିଠା ହେବ, ଯାହା ଯେତିକି ଛଣା ହେବ ସବୁ ଚୁଲିରେ ହିଁ ଛାଣି ଛୁଣି ଦେବୁ, ଏଣ୍ଡ କରିଦେବୁ। ତ ଠିକ୍ ଅଛି, ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଆଉ ତା ସହିତ ଆଜି ଆପଣମାନଙ୍କର ପୂଜା କେମିତି ଗଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଶେଷରେ ଏତିକି କହିବି, ମା ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆଉ ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଏମିତି ଦେଉଥାନ୍ତୁ। ତ ରହିଲି, tata, bye bye, love you all, tata.